କରୋନା ସମ୍ପର୍କରେ ସଚେତନ ପାଇଁ ଅଭିନବ ପଦକ୍ଷେପ। ଗଜପତି ପୋଲିସ ପକ୍ଷରୁ ନାଟକୀୟ ଢଙ୍ଗରେ ଲୋକଙ୍କୁ ସଚେତନ କରାଯାଉଛି। ଏସ୍ପି ସାରା ଶର୍ମାଙ୍କ ନେତୃତ୍ୱରେ ଏକ ଟିମ୍ ବାହାରି ଯମ, ଚିତ୍ରଗୁପ୍ତ, କରୋନା ଭାଇରସ ବେଶରେ ପାରଳାଖେମୁଣ୍ଡିର ଗଳିକନ୍ଦି ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। କଟକଣା ନ ମାନିଲେ ଯମ ଦଣ୍ଡ ଦେବେ ବୋଲି ଲୋକଙ୍କୁ ବାର୍ତ୍ତା ଦିଆଯାଉଛି। ସେଠି ଅଛନ୍ତି ଆମ ପ୍ରତିନିଧି ରାମଗୋବିନ୍ଦ ଆଚାର୍ଯ୍ୟ।
ସାରା ବିଶ୍ୱରେ କରୋନା ଭୟାନକ ସ୍ଥିତି ତିଆରି କରିଥିବା ବେଳେ ବର୍ତ୍ତମାନ ଆଗକୁ ଆହୁରି ବି ସ୍ଥିତି ବିଗିଡ଼ିବାର ସମ୍ଭାବନା ରହିଛି, ଯାହାକି ଲ୍ୟାଣ୍ଡଫଲ୍ର ସମୟ ରହିଛି ଜୁନ୍ ଜୁଲାଇ ଆଡ଼କୁ, ଯାହାକି ରାଜ୍ୟ ସରକାର ବାରମ୍ବାର ସୂଚାଉଛନ୍ତି। ତେବେ ଏ ଦିଗରେ ଗଜପତି ପୋଲିସ ଏକ ଅଭିନବ ପ୍ରୟାସ କରିଛି, ଯେଉଁଟାକି ଲୋକଙ୍କୁ ଯମରାଜ ଏବଂ ମୋ ପଛରେ ଦେଖିପାରୁଥିବେ ଯମରାଜ, ଚିତ୍ରଗୁପ୍ତ ଏବଂ କରୋନା, ଯେଉଁଟାକି ଏବେ ଭୟାନକ ପରିସ୍ଥିତି ସୃଷ୍ଟି କରୁଛି, ଯେଉଁ ଭାଇରସ, ତାର ଗୋଟେ ବେଶଭୂଷା କରି ଗଳିକନ୍ଦି ବୁଲି ଲୋକଙ୍କୁ ସଚେତନ କରୁଛି। ଏବଂ ଏ ଦିଗରେ ସବୁବେଳେ ତତ୍ପର ଥିବା ଗଜପତି ଏସ୍ପି ସାରା ଶର୍ମା, ଯିଏକି ଲୋକଙ୍କୁ ଏକ ସଚେତନର ବାର୍ତ୍ତା ଦେଇଛନ୍ତି ଯେ କରୋନାର ଭୟାବହ କେତେ ଭୟାବହ ରହିଛି ଏବଂ ଲୋକ କେତେ ଦୂର ସଚେତନ ହେବେ ଏବଂ ସେ ନେଇ ଗୋଟେ ପ୍ରୟାସ ମଧ୍ୟ ଆରମ୍ଭ କରିଛନ୍ତି, ଗଳିକନ୍ଦି ବୁଲୁଛନ୍ତି। ଆମ ସହ ଅଛନ୍ତି ଗଜପତି ଏସ୍ପି ସାରା ଶର୍ମା। ମ୍ୟାଡ଼ାମ, ଏ ଯେଉଁ ପ୍ରୟାସ କରାଯାଇଛି, ଏହା ଦ୍ୱାରା କେତେ ଦୂର ଲୋକଙ୍କୁ ଆକୃଷ୍ଟ କରାଯାଇପାରିବ ଏବଂ କେତେ ଦୂର ଲୋକଙ୍କୁ ସଚେତନ କରାଯାଇପାରିବ?
ଆମେ ବହୁତ ସଚେତନତା କରୁଛୁ, କିନ୍ତୁ ତଥାପି କିଛିଟା 10% ଲୋକ ଏବେ ବି ମାନୁନାହାନ୍ତି, ବିନା କାମରେ ବାହାରେ ବୁଲୁଛନ୍ତି। ତ ତାଙ୍କୁ ଆମେ ଚେଷ୍ଟା କରିଥିଲୁ ଟିକେ ସଚେତନ କରିବା ପାଇଁ। ଏ ନାଟକୀୟ ଢଙ୍ଗରେ ଏମିତି ଆମେ ବୁଲେଇଥିଲୁ ଯମ ଆଉ ଚିତ୍ରଗୁପ୍ତ ଆଉ କରୋନାକୁ ରାସ୍ତାରେ, ତାକି ଯେଉଁମାନେ ବି ସରକାରୀ ନିୟମକୁ ଅବହେଳା କରିବେ ଏବଂ ମାନିବେନି, ସେମାନଙ୍କୁ କରୋନା ଗ୍ରାସିବ ଏବଂ ଯମରାଜ ନେଇକି ପଳେଇବେ। ତ ସେଇଟା ବେସିକାଲି ତାର ଥିମ୍ ଥିଲା କି ତାଙ୍କୁ ଆୱାରନେସ୍ କରିବାର। ଆଉ ମୁଁ ଭାବୁଛି ଲୋକ ଆଜି ବହୁତ ହିସାବରେ ଆକୁ ଦେଖିଛନ୍ତି, ପ୍ରଶଂସା ମଧ୍ୟ କରିଛନ୍ତି। ତ ମୁଁ ଭାବୁଛି ସେମାନେ ଆଟଲିଷ୍ଟ ଏବେ ଆଉ କିଛିଟା କଥା ମାନିବେ ଏବଂ ବିନା କାମରେ ବାହାରିବେନି, ମାସ୍କ ଲଗେଇବେ ଏବଂ ଘରେ ରହିବେ।
ଆଚ୍ଛା, ବର୍ତ୍ତମାନ ଆମ ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି ଏବଂ ଯେହେତୁ ପ୍ରବାସୀମାନେ ଆସୁଛନ୍ତି, ବାହାରୁ ଆସୁଛନ୍ତି, ଆସିବା ଫଳରେ ଆମର ଏଠି ମଧ୍ୟ କରୋନା ଭାଇରସର ଯେଉଁଟାକି ଆକ୍ରାନ୍ତ ହେବାର ମଧ୍ୟ ବହୁତ ସମ୍ଭାବନା ରହିଛି, କରୋନା ରୋଗୀ ବାହାରିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏ ଦିଗରେ ଆଗକୁ ଯେହେତୁ ରାଜ୍ୟ ସରକାର ମଧ୍ୟ ଡିକ୍ଲେୟାର କରୁଛନ୍ତି ଯେ ଜୁନ୍ ଜୁଲାଇ ବେଳକୁ ଲ୍ୟାଣ୍ଡଫଲ୍ର ସ୍ଥିତି ରହିଛି, ତେବେ ଏ ନେଇ କେତେ ଦୂର ସଜାଗ ରହିଛି ଗଜପତି ପୋଲିସ?
ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ସମସ୍ତଙ୍କୁ ସଚେତନ କରିବା ପାଇଁ। କରୋନା ସ୍ପ୍ରେଡ୍ ହେବନି ଯଦି ଲୋକ ବାହାରକୁ ବାହାରିବେନି ଏବଂ ସେଟା ତାକୁ ଗୋଟେ ବଡି ଦରକାର ଟ୍ରାନ୍ସମିଶନ ପାଇଁ। ଯଦି ଆମେ ବାହାରକୁ ହିଁ ବାହାରିବାନି ତ ଟ୍ରାନ୍ସମିଶନ ଚାନ୍ସେସ୍ ବହୁତ କମ୍ ଅଛି। ତ ସେଇଟା ବେସିକାଲି ଆମେ ଚେଷ୍ଟା କରୁଛୁ କି ଯଦି କରୋନା ଆସିଲା ମଧ୍ୟ କିଛିଟା ବାହାରିଆ ପ୍ରବାସୀ ଓଡ଼ିଆଙ୍କ ପାଖରୁ, ତାହେଲେ ମଧ୍ୟ ଆମେ ତାକୁ କଣ୍ଟେନ୍ କରିପାରିବା, କଣ୍ଟ୍ରୋଲ କରିପାରିବା ଏବଂ ତାକୁ ଆମେ ନିପାତ କରିପାରିବା ପୁରା ଜିଲ୍ଲାରୁ, ଯଦି ଆମେ ଟିକେ ସଚେତନ ରହିବା ଏବଂ ବାହାରେ ବିନା କାରଣରେ ବୁଲିବାନି, ପ୍ରିକସନ୍ ନେବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଯଦି ଏତିକି ମାନିବା, ମୁଁ ଭାବୁଛି ଆମେ ସୁରକ୍ଷିତ ରହିବା। ଏବଂ ଗଜପତି ଜିଲ୍ଲା ପୁଲିସ ସଦାବେଳେ ଲାଗି ରହିଛି, ଲାଗି ରହିବ ମଧ୍ୟ। ଯାହା ପଛେ ପରିସ୍ଥିତି ଆସୁ, ଆମେ ଚେଷ୍ଟା କରିବୁ ଲୋକଙ୍କୁ ଯେତେ ପାରୁ ପର୍ଯ୍ୟନ୍ତ ସୁରକ୍ଷା ଦେବା ପାଇଁ।
ଏ ଥିଲେ ସାରା ଶର୍ମା ଏବଂ ଆମ ସହିତ ଅଛନ୍ତି ମଧ୍ୟ ଯମରାଜ, ଯୋଉଟାକି ଲୋକଙ୍କୁ କ'ଣ ସବୁ ବାର୍ତ୍ତା ଦଉଛନ୍ତି ଏବଂ ଲୋକଙ୍କୁ କ'ଣ ସଚେତନ ରହିବା ପାଇଁ ସେ ଗୋଟେ ମେସେଜ ଦଉଛନ୍ତି। ଆସନ୍ତୁ ବୁଝିବା କ'ଣ ମେସେଜ ଦେବେ ଯୋଉମାନେ କି ବାହାର ଅମାନିଆ ହେଇ ବୁଲୁଛନ୍ତି।
ମହାମାରୀ କରୋନା ଦାଉରୁ ରକ୍ଷା ପାଇବା ପାଇଁ ଗୋଟେ ସଚେତନର ବାର୍ତ୍ତା ଜିଲ୍ଲା ପୋଲିସ ପ୍ରଶାସନ ଦ୍ୱାରା, ଯାହାକି ବହୁତ କିଛି ସଚେତନ ହେଲେ ବି କିଛି ବ୍ୟକ୍ତିତ୍ୱ ଅଛନ୍ତି, ସେମାନେ ଅଯଥା ଏଣେ ତେଣେ ବୁଲୁଛନ୍ତି, ଗହଳି କରୁଛନ୍ତି, ଯାହାକି ସେମାନଙ୍କୁ ଗୋଟେ ଠିକ୍ ବାଟ, ଠିକ୍ ସଚେତନ କରିବା ପାଇଁ ଓ ସର୍ବସାଧାରଣଙ୍କୁ ଆହୁରି ସଚେତନ ହେବା ପାଇଁ। ଦେଖନ୍ତୁ, ଏଇ ମହାମାରୀରୁ ରକ୍ଷା ପାଇବା ପାଇଁ ହେଲେ ଗୋଟିଏ ମହାମନ୍ତ୍ର ହେଲା ଆମେ ସଚେତନ ହେବାର ଅଛି। ସଚେତନ ମାନେ ଆମେ ବାରମ୍ବାର ହାତକୁ ସଫା କରିବା, ସାନିଟାଇଜର କରିବା, ମାସ୍କ ପରିଧାନ କରିବା, ଅଯଥା ବାହାରେ ଯଦି କୌଣସି କାର୍ଯ୍ୟ ନାହିଁ ତାହେଲେ ଅଯଥା ଗୁଲିଗପ କରିବାକୁ ଆସିବା ନାହିଁ। ଏହି ବାର୍ତ୍ତା ନେଇ ଆମେ ଗଳି କନ୍ଦି ବୁଲି ସମସ୍ତଙ୍କୁ ସଚେତନ କରୁଛୁ।
ଆଚ୍ଛା, ଯେଉଁମାନେ ଅମାନିଆ ଅଛନ୍ତି ସେମାନଙ୍କୁ କ'ଣ ସବୁ ମେସେଜ ଦେବେ, କ'ଣ ସବୁ ଦଣ୍ଡ ରହିଛି ସେମାନଙ୍କ?
ସେମାନଙ୍କ ପାଇଁ ମୁଁ ଯମ ହିସାବରେ ଯମାଲୋକରୁ ବାର୍ତ୍ତା ନେଇଛି, ପାପ ଘଡ଼ିକୁ ପୁଣ୍ୟ ଘଡ଼ିକୁ ପାପ ଦି ଘଡ଼ି, ଯେତେବେଳେ ପାପ ସଂସାରରେ ବଢ଼ି ଚାଲିବ ତାହେଲେ ବାନ୍ଧି ନେବ ଏହି ଯମ ଦଉଡ଼ି।
ଇଏ ଥିଲେ ଯମ ମହାରାଜ, ଯୋଉଟାକି ଲୋକଙ୍କୁ ଗୋଟେ ସଚେତନର ବାର୍ତ୍ତା ଦଉଥିଲେ ଏବଂ ଲୋକଙ୍କୁ ଗୋଟେ କହୁଥିଲେ ଯେ ଆଗକୁ ମହାମାରୀର ରୂପ ନେବାକୁ ଯାଉଛି, ତେଣୁ ଆପଣମାନେ ସଚେତନ ରୁହନ୍ତୁ, ଘରେ ରୁହନ୍ତୁ ଏବଂ ସଜାଗ ରୁହନ୍ତୁ। ଗଜପତିରୁ କ୍ୟାମେରାମ୍ୟାନ୍ ପି ଅନିଲ କୁମାରଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।